ବିପୁଳ ପରିମାଣରେ ବାଣ ଜବତ। ଅନୁଗୁଳ ଟାଉନ ଥାନା ଏବଂ ପ୍ରଶାସନ ମିଳିତ ସହଯୋଗରେ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି। ସୂଚନା ଯେ, ଦୀପାବଳି ଉପଲକ୍ଷେ ଅନୁଗୁଳ ଷ୍ଟାଡିୟମଠାରେ ସବୁଜ ବାଣକୁ ବିକିବା ପାଇଁ 123ଟି ଷ୍ଟଲ୍ ଅନୁମତି ଦେଇଥିଲେ। ଆଜିଠାରୁ ବାଣ ବିକ୍ରି ଆରମ୍ଭ ହୋଇଥିଲା। ବାୟୁ ପ୍ରଦୂଷଣ ବାଣ ବିକ୍ରି ହେଉଥିବା ଖବର ପାଇ ଅନୁଗୁଳ ତହସିଲଦାର ଆଲୋକ ଦେହୁରୀ, ଏସ୍ଡିପିଓ ରମାକାନ୍ତ ମହାଲିକ, ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ ଏବଂ ବିପୁଳ ପରିମାଣରେ ବେଆଇନ ବାଣକୁ ଜବତ କରିଥିଲେ, ଯାହାର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
କ'ଣ ପାଇଁ ଧରା ହେଲା? ଏଇ ବାଣ କାହିଁକି ଧରା ହେଲା ସାର୍?
ନାଇଁ, ଆମକୁ କିଛି ସୂଚନା ମିଳିଥିଲା ଯେ ଯାହା ତାଙ୍କୁ ପରମିସନ୍ ଥିଲା ଗ୍ରୀନ୍ କ୍ରାକର୍ ପାଇଁ, ଯେ ସେମାନେ ଗ୍ରୀନ୍ କ୍ରାକର୍ ବାଦ କିଛି ମାନେ ଯାହା ଆମର ନିଷିଦ୍ଧ ଅଛି ବାଣ ବିକ୍ରି କରୁଥିଲେ ବୋଲି। ତ ଆମେ ଖବର ପାଇଲା ପରେ ପୋଲିସ, ଆମ ପୋଲିସ ଷ୍ଟେସନ, ଆମ ଅନୁଗୁଳ PS ଆଉ ମୁଁ ଆସିଥିଲୁ ଏବଂ ଦେଖିଲୁ ଏବଂ ଯେଉଁଗୁଡ଼ା ଆମେ ପାଇଲୁ ସେଗୁଡ଼ାକୁ ସିଜ୍ କରାହେଲା। ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛି ଏବଂ ଯେଉଁମାନେ ଏସବୁ କାମରେ ମାନେ ଲିପ୍ତ ଅଛନ୍ତି, ସେମାନଙ୍କ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।